ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଘରେ ଥାଇ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି କାକୁଡ଼ି ସାଲାଡ଼ ପାଇଁ ଏଠି ପିଆଜ କାଟୁଛି, ଦହି କାକୁଡ଼ି ସାଲାଡ଼ କରିବି। ଆଉ ମୋ ବୋଉ ସେପଟେ ପାମ୍ପଡ଼ ଛାଣୁଛି, ଆଉ ସେପଟେ ଭାତ ସିଏ ବସେଇଛି। ଆମେ ଟିକେ ଭାତ ଖାଇବୁ କହିଲୁ, କାହିଁକିନା ଟିକେ ଭାତ ଖାଇବାକୁ ଇଚ୍ଛା ହେଲା ରାତିରେ, କାହିଁକିନା ଆମର ସବୁ ରୁଟି ଖାଆନ୍ତି ନା, କିନ୍ତୁ ଆମେ ଯାହା ଭାତ ଖାଇବୁ। ଆମ ଘରେ ସବୁ ଆଉ ସମସ୍ତେ ରୁଟି ଖାଇବେ। ତ ଚାଲନ୍ତୁ ଦେଖିବା ବୋଉ ଏଠି କ'ଣ କରୁଛନ୍ତି। ଆରେ ବା, ସାଲଡ଼, ଚିଙ୍ଗୁଡ଼ି ବୋଉ ସବୁ ବାଢ଼ି ସାରିଲାଣି। ଏବେ ମଟନଟାକୁ ବୋଉ ଟିକେ ଗରମ କରିଦେଉଛି ଆଉ ଟିକେ। ଏଠି ପାମ୍ପଡ଼ ଛଣା ହେଇକି ରହିଛି, ଏଠି ଭାତ ବି ରେଡ଼ି ହେଇଯାଇଛି ପୁରା। ବୋଉ ଏବେ ଭାତ ବାଢ଼ିବ। ତ ଦେଖିପାରୁଥିବେ, ବୋଉ ଏଠି ସବୁ ରେଡ଼ି କରିସାରିଲେଣି, ଭାତ ଫାତ ସବୁ ବାଢ଼ି ସାରିଲେଣି। ତ ମଟନ୍ ଆମର ପୁରା ରେଡ଼ି ହେଇସାରିଛି, ଗରମ ହେଇସାରିଛି। ତ ଦେଖିପାରୁଥିବେ, ମଟନ୍ ପୁରା ଆମର ଗରମ ହେଇକି ରେଡ଼ି ହେଇସାରିଛି। ବୋଉ ଏଇଠି ବାଢ଼ୁଛନ୍ତି। ତ ମୁଁ ବି ବୋଉଙ୍କର କିଛି ସାହାଯ୍ୟ କରିବି। ତ ଦେଖିପାରୁଥିବେ, ଆମର ଖାଇବା ସବୁ ଏଠି ରେଡ଼ି ହେଇସାରିଛି। ଆଉ ବୋଉ ଯାଇଛି ତା ଜଇଁକି ଡାକିବା ପାଇଁ। ଶଶୁର ଘରେ ଜ୍ୱାଇଁଙ୍କର ଚର୍ଚ୍ଚା ହେଉଛି ଭଲ ଭାବରେ, ଦେଖିପାରୁଥିବେ। ହାତ ଧୋଇଦିଅ ଭଲ ଭାବରେ। ଏଇଠି ହ୍ୟାଣ୍ଡ ୱାଶ ଅଛି, ମାରିକି ଧୋଉନ। ବସନ୍ତୁ ଆଉ ଖାଇକି କୁହନ୍ତୁ ଶାଶୁଙ୍କ ହାତ ରନ୍ଧା କେମିତି ଲାଗୁଛି।
ଏଟା କ'ଣ ପକେଇଲେ ଜାଣିପାରିଲ ନା?
ଲୁଣ ପକେଇଲ, ଆଉ କ'ଣ ପକେଇଲ?
ଏଟା ଭିଟାମିନ୍ ସି ପକେଇଲି।
ମଟନଟା କେମିତି ହେଇଛି?
ମଟନଟା ଖାଇ ନାହିଁ, କେମିତି ଜାଣି?
ହଉ, ଖାଇକି କୁହ କେମିତି ଲାଗୁଛି।
ଓ, ପୁରା ଗରମ ହେଇଛି।
ପୁରା ଏବେ ଗରମ କରାହେଇକି ଆସିଲା, ବୁଝିପାରିଲ?
ବାସ୍ନା ଆସୁଛି। ହଁ, ମସ୍ତ।
ଆଉ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କର।
ରୁହ, ଏକା ସାଙ୍ଗେ ସବୁ ଖାଇଦେବି ନା କଣ?
ହଁ।
ସାଲଡ଼ଟା ଭଲ ହେଇନି।
କାହିଁକି, ମୁଁ କରିଛି ବୋଲି ନା କ'ଣ ତମେ?
ମୁଁ ଜାଣିପାରିଲି, ସେଟା ଭଲ ହେଇନି। ହଁ, ବୋଉ ରୋଷେଇ କରୁଛନ୍ତି, ପୁରା ନମ୍ବର ୱାନ୍ ରୋଷେଇ।
ହଉ, ତମେ ଖାଇଲା, ଏବେ ମୁଁ ବି ଖାଇମି, ମୋ ଭାତ ଶୁଖିଲାଣି।
ଆମ ସେଠି ଯୋଉ ହୋଟେଲ ଯୋଉ ନାହିଁ ନା, ଟିକେ ମନେ ପକେଇଲା।
ପାଣି ପିଇଦେ, ପାଣି ପିଇଦେ, ପାଣି ନିଅ।
ଆମର ସେଠି ଯୋଉ ସ୍ୱାଦ ହୋଟେଲ ଅଛି, ସେଇଭଳିଆ ଲାଗୁଛି।
ଓହୋ, ହଉ, ତମ ମିଲ୍ ଏନ୍ଜୟ କର। ଏବେ ମୁଁ ଆଉ କାହିଁ ଲେଟ୍ କରିବି, ମୁଁ ବି ମଧ୍ୟ ଖାଇକି କହିବି ମୋ ବୋଉ ଆଜି କେମିତି ରୋଷେଇ କରିଛି, କାହିଁକିନା ତାଙ୍କ ଜ୍ୱାଇଁକି ତ ବହୁତ ଭଲ ଲାଗିଲା। ଆଉ ମୁଁ ବି ଟିକେ ଟେଷ୍ଟ କରିକି କୁହେ କେମିତି ଲାଗୁଛି।
ତମକୁ ଡାକିଲା କିଏ?
ଡାକିଲା କିଏ?
ଏଟା ସବୁ ଦିଆହେଇଛି, ମୁଁ ଖାଇବି।
ଖାଇବି, ତମେ ସବୁ ଖାଇଦିଅ। ଦେଖିଲେ ତ କେତେ ବଦମାସ, ସବୁ କହୁଛନ୍ତି ଖାଇ ମତେ ଟିକେ, ମତେ ଟିକେ ବି ଦେବନି ନା? ଆଁ, ଟିକେ ବି ଦେବନି? ସତ କହୁଛ? ଶୁଣ ତ, ଖାଇବାରେ ଏତେ ହଜିଯାଇଛ, ମତେ ଶୁଣୁନ। ଦିଅ ମତେ ଟିକେ।
ମତେ ଦେଖାଉନି ସିଆଡ଼େ ଅନେଇ ଇଆଡ଼େ।
ମା, ଏକା ଏକା ଖାଇଲଣି, ଏବେ ମୋ ଆଡ଼େ ଟିକେ ଆଣ। ଦେଖ, ମୋ ମମି କହିଲାଣି ମତେ ମୋ ପାଇଁ ଅଲଗା ଆଣିବ ବୋଲି, ତମେ ମତେ
ଏଟା ସବୁ ମୋ ପାଇଁ।
ହଁ, ଖାଅ, ମୋର ଅଲଗା ଆସିବ, ତମେ ଖାଅ।
ମୁଁ ଡାକିଲା କି?
ତମେ ଖାଉନ, ମୋର ଅଲଗା ଆସିବ। ତ ଦେଖିପାରୁଥିବେ, ଶ୍ୱଶୁର ଘରେ ଏବେ ଜ୍ୱାଇଁର ଚର୍ଚ୍ଚା ଚାଲିଛି। ଜ୍ୱାଇଁକି ଆମେ ପଚାରି ବୁଝିବା, ଆପଣଙ୍କୁ କେମିତି ଲାଗୁଛି ଶ୍ୱଶୁର ଘରେ, କୁହନ୍ତୁ।
ପୁରା ଚିଙ୍ଗୁଡ଼ି ପରିକା ଲାଗୁଛି। ବହୁତ ବଢିଆ ହେଇଛି।
ଚିଙ୍ଗୁଡ଼ି ତାହେଲେ ବହୁତ ଟେଷ୍ଟି ହେଇଛି।
ଚିଙ୍ଗୁଡ଼ି ବହୁତ ବଢିଆ ହେଇଛି। ଚିଙ୍ଗୁଡ଼ି ମଟନ ବହୁତ ଭଲ ହେଇଛି, ସାଲଡ଼ଟା ଭଲ ହେଇନି, କିନ୍ତୁ ମୁଁ ଖାଇଦଉଛି ଆଉ।
କାହିଁକି ନା ମୁଁ କରିଛି, ତେଣୁକରି ତାଙ୍କୁ ଭଲ ଲାଗୁନି।
କିନ୍ତୁ ସାଲଡ଼ ଭଳିଆ ଜିନିଷ ଛାଡ଼େନି, ମୁଁ ଖାଇଦିଏ।
ହଉ, ଠିକ ଅଛି। ତ ଦେଖନ୍ତୁ, ଏବେ ଆମର ଖାଇବା ସରିଯାଇଛି। ଜୋଇଁ ପୁଅ ଦେଖନ୍ତୁ ଖାଇ ପାରୁନାହାନ୍ତି, ଛାଡ଼ିଛନ୍ତି।
ମିଛ କଥା, ମିଛ କଥା, ଲିଜା ବହୁତ ମିଛ କଥା କହୁଛନ୍ତି। ଦେଖନ୍ତୁ, ଦାନ୍ତରେ ଆହୁରି ଲାଗିଛି। କୋଉଠି ଖାଇବା ସରିଛି? ଏଇଠି ଆହୁରି କାଢ଼ିକି ମୁଁ ଖାଇବି।
ହଉ ଖାଅ, ଟୁଙ୍ଗି ଟୁଙ୍ଗି ଖାଅ।
ଦେଖନ୍ତୁ, ଏବେ ପ୍ଲେଟ୍ ଉଠେଇବା ପାଇଁ ଲୋକ ମିଳିଗଲେ, ତ ଏବେ ଲିଜା ପ୍ଲେଟ୍ ଉଠେଇବେ।
ଆମ ବାହାରି ଖାଇ ଆସିଲା ନା କଣ? ତମେ ଦେଖ, ଆଉ କେତେ ଛାଡ଼ିଲ ଦେଖ, ଖାଇଲନି, ଆରେ ମଟନ ଗୁଡ଼ା ବି ରହିଲା।
ତମେ ତ ସେଇଥର କହୁଛ ଆମର ଖାଇବା ସରିଗଲା, ମୁଁ ତ ସେଥିପାଇଁ ମନା କଲି ଖାଇବା ସରିନାହିଁ।
ତମେ ତ ସବୁ ଛାଡ଼ିଲ, ଖାଇପାରିଲନି।
ତ ଦେଖନ୍ତୁ ଫ୍ରେଣ୍ଡ, ସିଏ କେତେ ମିଛ କଥା କହୁଛନ୍ତି ଲିଜା, କାହିଁକିନା ସେ ଯେତେବେଳେ ମାନେ ତାଙ୍କ ଘରକୁ ପଳେଇ ଆସିଲେ ତ ସେଥିପାଇଁ ଆମକୁ କିଏ ଚିହ୍ନି ନାହାନ୍ତି।
ନା, ମନା କରୁଛି, ଚିହ୍ନି ନାହାନ୍ତି।
ତ ଯାହା ବି ହଉ, ତାଙ୍କର ଟିକେ ଭାଉ ଟିକେ ଦୁଇ ଗୁଣା ଅଧିକା ବଢ଼ିଗଲା।
ଓହୋ, ଆଉ ଦେଖ, ଭାଉ ତ ବଢିଯାଇଛି, ପୁଣି ତମ ଅଇଁଠା କେମିତି ମୋଟଉଛି ଦେଖୁନ, ତମେ ସବୁ ଛାଡ଼ିଛ।
ଅଇଁଠାଟା ନ ତୋଳିନେ ମାନେ ବୋଉ, ମାନେ ମୋ ଶାଶୁ ମା ତାଙ୍କୁ ପାଟି କରି, ତ ସେଥିପାଇଁ ଅଇଁଠାଟା ତୋଳିବା ପାଇଁ ବାଧ୍ୟ ହେଉଛି।
ହଁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ସାରିଛି। ବୋଉ ପଠେଇଲେ କି ଯା ଫୁଲ ନେଇକି ଆସିବୁ ଛାତ ଉପରୁ। ଦେଖିପାରୁଥିବେ, ଆମର କେତେ ସବୁ ଅପରାଜିତା ଫୁଲ ହେଇଛି, ପୁରା ଗୁନ୍ଥି ହେଇକି ବିଭିନ୍ନ ପ୍ରକାର ଫୁଲ ହେଇଛି। ଏବେ ତ ଫୁଲ ସିଜିନ୍ ନାହିଁ, ସେଥିପାଇଁ ବେଶୀ କିଛି ଫୁଲ ହେଇନାହିଁ। ଏଠି ଲଙ୍କା ଗଛ ଗୁଡ଼ିଏ ଲାଗିଛି। ଏଠି ଗୋଟେ ଭେଣ୍ଡି ଗଛ ହେଇଛି। ଏଟା କି ଗଛ ମୁଁ ଜାଣିନାହିଁ, କିନ୍ତୁ ବହୁତ ବଡ଼ଟେ ହେଇଛି। ଏଠି ସବୁ ଗେଣ୍ଡୁ ଚାରା ହେଇଛି। ଏଠି ଭେଣ୍ଡି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଛାତ। ଏଠି ବି ମମି ତାଙ୍କର ଗେଣ୍ଡୁ ଚାରା କରିଛନ୍ତି। ଏଠି ରଜନୀଗନ୍ଧା ଫୁଲ ଗଛ ଲାଗିଛି। ଆଉ ଏଗୁଡ଼ିକ ହେଉଛି ଗୋଲାପ ଗଛ। ଦେଖିପାରୁଥିବେ, ମୋର ଯେତିକି ତୋଳିବାର ଥିଲା ଫୁଲ ମୁଁ ଏଠି ତୋଳି ସାରିଛି ଛାତ ଉପରୁ। ଏବେ ଆମେ ଯାଇକି ତଳୁ ତୋଳିବା। ସେପଟେ ବି ଆମର ବହୁତ ଗଛ ଲାଗିଛି ଘର ଆଗପଟେ, ସେଠି ବି ମୁଁ ଆପଣମାନଙ୍କୁ କେତେବେଳେ ନେଇକି ଦେଖେଇଦେବି। ଏଠି ଆମର ଗୋଟେ ବହୁତ ବଡ଼ କୋଳି ଗଛ ଅଛି। ଏ କୋଳି ନା କହିବି କ'ଣ, ବହୁତ ମିଠା, ଏତେ ମିଠା ଯେ ମାନେ ପାଚିଲେ ବହୁତ ମିଠା ଲାଗେ। ଏଠି ଆମର ଗୋଟେ ଜହ୍ନି ଗଛ ଉପରକୁ ମାଣ୍ଡି ଆସିଛି, ଦେଖିପାରୁଥିବେ, ଜହ୍ନି ବି ହେଇଛି, ପୁରା କଷି ଜହ୍ନି। ଏଇ ତଳେ ବି ଆମର ଫୁଲ ଗଛ ଅଛି। ସବୁଆଡ଼େ ଫୁଲ ଗଛ ଲାଗିକି ଅଛି। ଆଉ ଜାଣିଛନ୍ତି ନା, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଏବେ ଦେଖେଇବି ତଳକୁ ଯାଇକି। ମୁଁ କାଲି ଭାବୁଥିଲି ଦେଖେଇବି, କିନ୍ତୁ ରାତିରେ ଭଲ ଦେଖାହେବନି ବୋଲି ମୁଁ ଦେଖେଇ ନଥିଲି। ଦେଖିପାରୁଥିବେ ତ, ଦେଖିପାରୁଥିବେ, ତଳେ ବି ଆମର ବହୁତ ଗୁଡ଼ା ଫୁଲ ଅଛି, ପୁରା କୂଅ ବି ଅଛି ଏଇଠି। ସାବଧାନରେ ଯାଇକି ଏଇ ଫୁଲ ସବୁ ଆଣିବାକୁ ହେବ। ଉପରୁ ସବୁ ଫୁଲ ତ ତୋଳି ସାରିଲିଣି, ଏବେ ତଳୁ ବି ଯାଇକି ଫୁଲ ସବୁ ତୋଳି ଆଣିବି। ଏଠି ଗୋଲାପ ବି କିଛି ହେଇଛି, ଗୋଲାପ ଫୁଲ।
ତ ଦେଖନ୍ତୁ, ଲିଜା ଘରଙ୍କ ଛାତ ଉପରେ ମାନେ ଗୋଟେ ବଢ଼ିଆ ପୋଖରୀଟେ ଅଛି। କ'ଣ କରୁଛ ଏଇଠି? ଲିଜା ଏବେ ସକାଳୁ ସକାଳୁ ଗାଧେଇ ସାରିକି ମାନେ ତୁଳସୀ ମା ବୃନ୍ଦାବତୀଙ୍କ ଚଉରା ମୂଳେ ପାଣି ଦେଉଛନ୍ତି।
ଏଠି ସବୁ ଗୋଲାପ ଚାରା ଥିଲା, ସବୁ ବହୁତ ମରିଗଲାଣି ନା? ନା ଫୁଲ ହେଇନି। ହଁ, ଯାହା ବି ହଉ ଗୋଲାପ ଚାରା କିନ୍ତୁ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ରଜନୀଗନ୍ଧା ଫୁଲ। ମାନେ ଛାତ ଉପରେ ବହୁତ କିଛି ଲଗା ହେଇଥିଲା। ଏଇଟା ହେଲା ଧଳା ଗୋଲାପ, ଦେଖନ୍ତୁ ହେଇଛି। ଏଇଟା ହେଲା ଧଳା ଗୋଲାପ ଚାରା। ତ ଏପଟେ ଆସନ୍ତୁ, ଲିଜା କ'ଣ କରୁଛନ୍ତି ଦେଖିବା। ଗାଧୋଇ ସାରିଲଣି?
ମୁଁ ସବୁବେଳେ ପତଳା ପତଳା ପିଠା ଭଲ ଲାଗେ।
ହଁ।
ତମେ ପତଳା ବାଲା ପିଠା।
ଏ ପିଆଜଟା କ'ଣ କରୁଛ?
ପିଆଜଟା ଏଥର ଘଷା ହଉଛି।
ଘଷା ହବ?
ହଁ। ଏଇଠି ଚଟଣି ବି ରେଡି ହେଇସାରିଛି, ଦେଖିପାରୁଥିବେ। ବାଦାମ ଚଟଣି, ଖାଲି ଛୁଙ୍କ ଦିଆହବ। ଆଉ ଏଇଠି ଆଳୁଦମ ରେଡି ହେଇଛି। ବୋଉ ଆଳୁଦମଟା କରିଛନ୍ତି, ମୁଁ ଏଇଠି ପିଠା କରୁଛି।
ପିଠା ନ ଉଠେଇ ପାରିବେ ନା? ହଁ, ନ ଉଠେଇ ପାରିବେ।
ହେଇଗଲା, ହେଇଗଲା, ଦେଖିପାରୁଥିବେ ଭଲସେ।
ଏ ଆର୍ଟଟା କିଏ କରିଛି?
ଏଇଟା ମୁଁ ଦେଇ କରୁଛି। ଏଇନା ସକାଳ ଟିଫିନ୍ ତମ ପାଇଁ ଆସିଗଲା। ତ ଆପଣଙ୍କୁ ଖାଇବା ସବୁ କେମିତି ଲାଗୁଛି?
ମୋତେ ଆଳୁଦମଟା ଦେଖିକି ମାନେ ବହୁତ ଭଲ ଲାଗିଲାନି କାହିଁକି, ମୁଁ ସେଥିପାଇଁ ଫାଷ୍ଟ ଆଳୁଦମ ଖାଇବି। ମାନେ ଆଳୁଦମଟା ଖାଇ, ମାନେ ଆଳୁଦମଟା ଦେଖିକି କାହିଁ ମାନେ ବହୁତ ଜୋରସେ ମାନେ ବାସିଲାଣି, ସେଥିପାଇଁ ଫାଷ୍ଟ ମୁଁ ଆଳୁଦମ ଖାଇବି। ନା, ମୁଁ ଏତିକି ଚକୁଳି ଖାଇବି।
ହଁ, ଏଇଟା କେତେଟା କି?
2, 3, 4, 5। ପେଟଟାକୁ ମାନେ ଗଡ଼ିଆ ଫଡ଼ିଆ ଭାବିଲେ ବୋଧେ ଆଉ।
ଶଶୁର ଘରେ ଜ୍ବାଇଁ ଚର୍ଚ୍ଚାଟା ସେଇଭଳିଆ ହୁଏ, ବୁଝିପାରିଲ?
ଦେଖନ୍ତୁ, ପୁରା କାଗଜ ପୁରା। ସେଇଥିପାଇଁ ଆଉ ପରେ ମାନେ ମୋଟା ମୋଟା ଦେଲେ ଆମ ଘରେ ବେଶୀ ଖାଇଦେବେ, ତ ସେଇଥିପାଇଁ ଦେଖନ୍ତୁ ମୋତେ ବହୁତ ପତଳା କରିକି ଦେଇଛନ୍ତି ମାନେ।
ତମେ ତ ନିଜେ ହିଁ କୁହ ମତେ ସରୁ ଚକୁଳି ଦବ।
ମାନେ ଦୁଇଟା ପିଠା ଯାହା ହେଇଥାନ୍ତା, ସେଇଟା ମୋତେ ପାଞ୍ଚଟା କରି ଦେଇ ଦେଇଛନ୍ତି।
ହଁ।
ପାଞ୍ଚଟା ଦେଇଛି ଆଉ।
ହଁ, ତମେ ଆଉ କୁହନି, ତମେ ତ ନିଜେ କୁହ ହିଁ ମତେ ସରୁ ଚକୁଳି ଭଲ ଲାଗେ। ହଉ, ୟା ପରେ ତମକୁ ମୋଟା ମୋଟା ଦେବି, ଖାଇବ ହେଲା।
ନା, ମୁଁ ମିଛରେ କହିଲି, ମୋତେ ହିଁ ପତଳା ଚକୁଳି ଭଲ ଲାଗେ। ନା, ତ ମୁଁ ମିଛରେ କହିଲି, ମୋତେ ମାନେ ବହୁତ ପତଳା ଚକୁଳି ହିଁ ଭଲ ଲାଗେ। ଆଳୁଦମଟା ବହୁତ ବଢ଼ିଆ ହେଇଛି। ଆଳୁଦମ ଦେହର ଚଟଣି ଟିକେ ମାନେ ମିକ୍ସ କରି ଖାଇଲେ ବହୁତ ଭଲ ଲାଗିବ। ତମେ ଖାଇବେ କି?
ମୁଁ ଖାଇବିନି, ତମେ ଖାଅ।
ଲିଜା ଦେଖନ୍ତୁ କ୍ୟାମେରା ଧରୁଛନ୍ତି, କିନ୍ତୁ ତା ପାଟିରୁ ଲାଳ ବାହାରିଲାଣି। କ୍ୟାମେରା ପଛରେ ଅଛନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି।
ହଁ ହଁ।
କିନ୍ତୁ ମୁଁ ଏଇଠି ଦେଖିପାରୁଛି ତାଙ୍କ ପାଟିରୁ ମାନେ ଲାଳ ବୋହିଲାଣି।
ହଉ, ତମେ ସବୁ ଖାଇଦିଅ, ତାପରେ ମୁଁ ପଛରେ ବୋଉଙ୍କ ସହିତ ଖାଇବି।
ହଁ, ଠିକ୍ ଅଛି।